ବନ୍ଧୁଗଣ, ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ମୋଟାପଣ ବା ଦେହରେ ଚର୍ବି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇସାରିଛି। ଆଜିକାଲି ସମସ୍ତଙ୍କର ପେଟ ବାହାରକୁ ଝୁଲି ରହିଛି। ଏହି ପେଟରେ ଚର୍ବି ହେବା କାରଣରୁ ପେଟ ବାହାରକୁ ବାହାରି ଆସିଥାଏ ଏବଂ ଏହା ଫଳରେ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଏହା ଦେହରେ ଅନେକ ରୋଗକୁ ସୃଷ୍ଟି କରିଥାଏ। ତେଣୁ ଏହାକୁ ନିଜ ଦେହରୁ କାଢ଼ିବା ବହୁତ ଜରୁରୀ ଅଟେ। ଏମିତିରେ ଅଧିକାଂଶ ଲୋକେ ଏହି ପେଟର ଚର୍ବିକୁ କମ୍ କରିବା ପାଇଁ ଏକ୍ସରସାଇଜ କରନ୍ତି, ଜିମ୍ ଯାଆନ୍ତି ଏବଂ ଡାଏଟ୍ ମଧ୍ୟ କରିଥାନ୍ତି, କିନ୍ତୁ ତଥାପି ବି ମଧ୍ୟ ତାଙ୍କର ପେଟ କମି ପାରିନଥାଏ। ତେଣୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଆମର ଦେହରେ ଯେଉଁ ଚର୍ବି ଜମା ହୋଇଯାଏ, ତାହା ଆମେ କେମିତି କମ୍ କରିପାରିବା? ତେବେ ଏହିଠାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଚର୍ବି ଆପଣଙ୍କର ଦେହରୁ ଝାଳ ମାଧ୍ୟମରେ କମ୍ ହୋଇଥାଏ। କିନ୍ତୁ ଯେତେ ଏକ୍ସରସାଇଜ, ଯେତେ ଜିମ୍ କଲେ ବି ମଧ୍ୟ, ଦେହରୁ ଝାଳ ବାହାରିଲେ ବି ମଧ୍ୟ ପେଟର ଚର୍ବି ବା ଦେହର ଚର୍ବି କମ୍ ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଏକ ଉପାୟ କହିବୁ, ଯାହା ଆପଣଙ୍କର ଘରୋଇ ଉପଚାରରେ ଆପଣ ଏହି ଚର୍ବିକୁ କମ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହା ଜାଣି ରଖନ୍ତୁ ଯେ ଆପଣ ଦେହରେ ଲଗାଉଥିବା ନଡ଼ିଆ ତେଲ ଦେହର ଚର୍ବିକୁ ମଧ୍ୟ କମ୍ କରିଦେଇଥାଏ। ତେଣୁ ପ୍ରଥମେ ଆପଣ ଗୋଟିଏ ପାତ୍ରରେ 1 ଚାମଚ ନଡ଼ିଆ ତେଲ, ଅଧ ଚାମଚ ଭିକ୍ସ ଭେପରବ ଆଣନ୍ତୁ। କାରଣ ଦର୍ଶକ ବନ୍ଧୁ, ଭିକ୍ସ ଭେପରବ ତ ସମସ୍ତଙ୍କର ଘରେ ମିଳିଥାଏ। ତାପରେ ସେଥିରେ ଦୁଇଟି କର୍ପୂର ଆଣି କର୍ପୂରକୁ ଗୁଣ୍ଡ କରି ସେହି ତିନୋଟି ଜିନିଷକୁ ଭଲ ଭାବରେ ଗୋଟିଏ ପାତ୍ରରେ ରଖି ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଗୋଟିଏ ପେଷ୍ଟ ଆକାରର ପ୍ରସ୍ତୁତ କରିଦିଅନ୍ତୁ। ମନେ ରଖନ୍ତୁ ଯେ କର୍ପୂର ଆପଣଙ୍କର ପୂଜାରେ ବ୍ୟବହାର ହେଉଥିବା କର୍ପୂର ଅଟେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏଥିରେ ମିଶା ଯାଇଥିବା ଭିକ୍ସ ଭେପରବ ଆପଣଙ୍କ ପେଟର ଚର୍ବିକୁ ବହୁତ ମାତ୍ରାରେ କମ୍ କରିଦେଇଥାଏ। ତେଣୁ ଆପଣ ଏହାକୁ କୌଣସି ମେଡ଼ିସିନ ଷ୍ଟୋରରୁ ମଧ୍ୟ ଆଣିପାରିବେ। ତାପରେ ସେହି ପେଷ୍ଟକୁ ନିଜ ହାତ ସାହାଯ୍ୟରେ ଆପଣ ଆପଣଙ୍କର ଚର୍ବି ହୋଇଥିବା ଜାଗାରେ ଲଗାଇ ଦିଅନ୍ତୁ। ଯଦି ଆପଣ ନିଜ ପେଟରେ ଲଗାଇବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ପେଟରେ ଲଗାନ୍ତୁ। ଆଉ ଯଦି ଜଙ୍ଘରେ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଜାଗାରୁ ଚର୍ବି କମ୍ କରିବାକୁ ଚାହୁଁଛନ୍ତି, ଆପଣ ସେହି ଜାଗାରେ ସମ୍ପୂର୍ଣ୍ଣ ଲଗାଇ ଦିଅନ୍ତୁ। ତାପରେ ଆପଣ ଏହିଭଳି କଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଦେହର ଚର୍ବି ବହୁତ ଶୀଘ୍ର କମ୍ ହେବାରେ ଲାଗିବ। ତେଣୁ ଏହିଠାରେ ମନେ ରଖନ୍ତୁ ଯେ ଦର୍ଶକ ବନ୍ଧୁ, ଏହାକୁ ନିଜ ଚର୍ବି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲଗାଇ ଛାଡ଼ି ଦିଅନ୍ତୁ। କୌଣସି ପ୍ରକାରର ଘଷିବା ବା ମସାଜ କରିବା ଦରକାର ନାହିଁ। ତେବେ ଏହାକୁ ମଧ୍ୟ ପୁରୁଷ କିମ୍ବା ମହିଳା ସମସ୍ତେ ଲଗାଇ ପାରିବେ ଏବଂ ଏହାକୁ ଲଗାଇ ଆପଣ ଯେକୌଣସି କାମ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଠାରେ ଜାଣି ରଖନ୍ତୁ ଯେ ଏହାକୁ ଦେହରେ ଲଗାଇଲେ ଦେହର ସେହି ଜାଗାରେ ହିଟ୍ ଉତ୍ପନ୍ନ ହୁଏ ଏବଂ ଏହାଦ୍ୱାରା ଦେହର ସେହି ଜାଗାରୁ ଝାଳ ମଧ୍ୟ ବାହାରିଥାଏ। ତେବେ ଏହି ଝାଳ ଦ୍ୱାରା ଆପଣଙ୍କର ଦେହରୁ ଚର୍ବି କମ୍ ହେବାରେ ଲାଗେ। ଦେଖିବେ, ଆପଣଙ୍କର ଚର୍ବି ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ। ଏହା ସହିତ ମନେ ରଖନ୍ତୁ ଯେ ଆପଣ ଏହାକୁ ଲଗାଇଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ରଖି ତାପରେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଚର୍ବି କମାଇବାର ବଡ଼ ଲାଭଦାୟକ ଉପାୟ। ତେବେ ଯଦି ଆପଣଙ୍କର ମଧ୍ୟ ପେଟ ବାହାରିଛି କିମ୍ବା ଚର୍ବି ବାହାରି ରହିଛି, ତେବେ ଆମକୁ କମେଣ୍ଟରେ ହଁ କିମ୍ବା ନାହିଁ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ଚର୍ବି ହୋଇଥିବା ଲୋକମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।